ଦର୍ଶକ ବନ୍ଧୁ, କଳା ଫିତାର ରହସ୍ୟ କ'ଣ ଆପଣ ଜାଣିଛନ୍ତି କି? ପ୍ରାଚୀନ କାଳରୁ କଳା ଫିତାକୁ ବାନ୍ଧିବାର ପ୍ରଥା କାହିଁକି ରହିଛି? ଏହା ପଛର ରହସ୍ୟ କ'ଣ? ଆପଣମାନେ ତ କେତେ ଲୋକଙ୍କ ଗୋଡ଼ରେ କଳା ଫିତା ନିଶ୍ଚୟ ଦେଖିଥିବେ। ଲୋକେ କଳା ଫିତା ନିଜ ହାତରେ ବା ଗୋଡ଼ରେ କ'ଣ ପାଇଁ ପିନ୍ଧିଥାନ୍ତି, ଏହା ପଛରେ ବହୁତ ବଡ଼ କଥା ଅଛି, ଯାହା ଆପଣମାନେ ଅବଶ୍ୟ ଜାଣିନେବା ଉଚିତ। କଳା ଫିତାକୁ କେବଳ ଖରାପ ନଜରରୁ ବଞ୍ଚିବା ପାଇଁ ପିନ୍ଧା ଯାଇନଥାଏ, ବରଂ ଏହାଛଡ଼ା ଆହୁରି ଅନେକ ଚମତ୍କାରୀ ଲାଭ ମଧ୍ୟ ରହିଥାଏ। ଯଦି ଏହାକୁ ଠିକ୍ ଭାବରେ ଅଭିମନ୍ତ୍ରିତ କରି ପିନ୍ଧାଯାଇଥାଏ, ତ ଏହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ ଓ ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। କଳା ଫିତାର ଏତେ ଭଲ ଗୁଣ ରହିଥାଏ, ଯାହାକି ଆପଣଙ୍କୁ ନେଗେଟିଭ୍ ଏନର୍ଜି ବା ଖରାପ ଶକ୍ତିଠାରୁ ସୁରକ୍ଷା ଦେଇଥାଏ ଏବଂ କଳା ଫିତା ଏକ ପ୍ରକାରର ସୁରକ୍ଷା କବଚ ହୋଇଥାଏ। କିନ୍ତୁ ଏହାକୁ ପିନ୍ଧିବାର ଠିକ୍ ପ୍ରକ୍ରିୟା ଆପଣଙ୍କୁ ଜଣାଥିବା ଉଚିତ। ଏମିତି କଳା ଫିତାର କେତେକ ନିୟମ ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ଖରାପ ନଜର ଅଥବା ନକାରାତ୍ମକତା ଏବଂ ଖରାପ ଶକ୍ତି ଗୁଡ଼ିକଠାରୁ ରକ୍ଷା ଦେବା ପାଇଁ ପିନ୍ଧାଯାଇଥାଏ ତାହା ନୁହେଁ। ମାନ୍ୟତା ଅଛି ଯେ କଳା ଫିତାରେ ଏତେ ବି ପାୱାର ବା ଏନର୍ଜି ରହିଥାଏ କି ଏହା ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଏହାକୁ ବାନ୍ଧୁଥିବା ବ୍ୟକ୍ତିମାନଙ୍କ ଉପରେ କାହାର ଖରାପ ଦୃଷ୍ଟି ପଡ଼ିନଥାଏ। ଏହା ସହିତ ହିଁ ଏହି ଫିତା ମଣିଷକୁ ବ୍ଲାକ୍ ମ୍ୟାଜିକ୍ ବା କଳାବିଦ୍ୟା ଠାରୁ ବି ବଞ୍ଚାଇଥାଏ। କଳା ଯାଦୁରୁ ବଞ୍ଚିବା ପାଇଁ ଏହି ଅଭିମନ୍ତ୍ରିତ ହୋଇଥିବା କଳା ଫିତାକୁ ବାନ୍ଧିବା ଉଚିତ। କଳା ଫିତା ଏମିତି କଳା ଯାଦୁର ପରିମାଣକୁ ନଷ୍ଟ କରି ଦେଇଥାଏ। ଯଦି ବ୍ୟକ୍ତିଙ୍କ ଜୀବନରେ ବାରମ୍ବାର ଅସଫଳତା ମିଳୁଛି, ଯେତେ ବି ପରିଶ୍ରମ କଲା ପରେ ମଧ୍ୟ ଅସଫଳ ହେଉଛନ୍ତି, ତେବେ ଏହା ଅନ୍ୟମାନଙ୍କ ଖରାପ ନଜର ପ୍ରଭାବ ହୋଇଥାଏ। ଏମିତି ପରିସ୍ଥିତିରେ ବ୍ୟକ୍ତି କଳା ଫିତା ବାନ୍ଧିବା ଉଚିତ ହୋଇଥାଏ। ଯଦି ପାରିବାରିକ କ୍ଲେଶ ରହିଥାଏ, ପତିପତ୍ନୀଙ୍କ ସମ୍ପର୍କକୁ କାହାର ଖରାପ ନଜର ଲାଗିଯାଇଥାଏ, କେହି ଯଦି କଳା ଯାଦୁ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି କରିଥାଏ, ତେବେ ଏଭଳି ସ୍ଥିତିରେ ଗୋଟିଏ ଛୋଟ କଳା ଫିତା ଆପଣଙ୍କ ସମସ୍ତ ସମସ୍ୟାକୁ ସମାପ୍ତ କରିପାରିବ। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ ପ୍ରଭାବ ପଡ଼ିଥାଏ, ତେବେ ଶନିଦେବଙ୍କ ଅଭିମନ୍ତ୍ରିତ କଳା ଫିତା ବନ୍ଧାଯାଇଥାଏ। କଳା ଫିତାକୁ ଆପଣ କିଣି ସିଧା ହାତରେ ବାନ୍ଧନ୍ତୁ ନାହିଁ। ଆପଣ ଏହାକୁ ନେଇ ଶନି ମନ୍ଦିର ଯାଆନ୍ତୁ, ଶନିଙ୍କ ଚରଣରେ ରଖନ୍ତୁ ଏବଂ ଏହାକୁ ଶନିଦେବଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ, ତ ତାପରେ ହିଁ ଆପଣ ଏହାକୁ ଧାରଣ କରିବେ। ଏହାକୁ ହାତରେ ବାନ୍ଧିବା ସମୟରେ ଶନିଦେବଙ୍କ ମନ୍ତ୍ରକୁ 108 ଥର ଜପ କରିବା ଉଚିତ, ତେବେ ଯାଇ ଏହି ଫିତା ପ୍ରଭାବଶାଳୀ ବନିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଇଟି ରାଶିର ଲୋକ କଳା ଫିତା ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ପ୍ରଥମ ରାଶି ହେଉଛି ବିଛା ରାଶି। ଏହି ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଅଟନ୍ତି ଏବଂ ମଙ୍ଗଳ ଦେବତାଙ୍କୁ କଳା ରଙ୍ଗ ଅପ୍ରିୟ ହୋଇଥାଏ। କଳା ଫିତା ବାନ୍ଧିଲେ ଏମାନଙ୍କ ଅସୁବିଧା ଆହୁରି ବଢ଼ିଯାଇଥାଏ। ଆଉ ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।